ପାଇଁ ପୁରା ସରଗରମ ରାଜନୀତି। ବିଜେପି ଓ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଦାଖଲ କରିସାରିଥିବା ବେଳେ ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ତେବେ ତା ପୂର୍ବରୁ ବିଜେଡି ଦେଖାଇଛି ତାର ପାୱାର ଶୋ। ଏକ ବିଶାଳ ରୋଡ ଶୋ କରି ଦଳ ତାର ପତିଆରାକୁ ଜାହିର କରିଛି। ରାଲିରେ ସାମିଲ ହୋଇଥିଲେ ହଜାର ହଜାର ସମର୍ଥକ। ବିଶାଳ ରାଲି ଶିବ ମନ୍ଦିର ଛକଠାରୁ ତେଲିପଡ଼ାଠାରୁ ସହର ପରିକ୍ରମା କରି ଏକତା ଛକ ପର୍ଯ୍ୟନ୍ତ ଯାଇଥିଲା। ତାପରେ ସେଠାରେ ଏକ ସାଧାରଣ ସଭା ଆୟୋଜନ କରିଥିଲା ବିଜୁ ଜନତା ଦଳ। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଅନେକ ଟପ୍ ବ୍ରାସ୍, ହେଭି ୱେଟ୍ ନେତାମାନେ। ପ୍ରଣବ ପ୍ରକାଶ ଦାସଙ୍କଠାରୁ ଆରମ୍ଭ କରି ଦେବୀ ମିଶ୍ର, ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନା, ପୁଷ୍ପେନ୍ଦ୍ର ସିଂଦେଓଙ୍କ ଭଳି ହେଭି ୱେଟ୍ ନେତା। ସେପଟେ ରାଲି ପୂର୍ବରୁ ସ୍ନେହାଙ୍ଗିନୀ ନୂଆପଡ଼ା ସ୍ଥିତ ବାବା କଳାଭାଇରା ଯେଉଁ ମନ୍ଦିର ରହିଛି ସେ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ଏବଂ ତାପରେ ଭୋଟ ଭିକ୍ଷା କରିବା ପାଇଁ ସାମ୍ନାକୁ ଆସିଥିଲେ ଏବଂ କହିଥିଲେ ନୂଆପଡ଼ାରେ ଆଜି ଇତିହାସ ସୃଷ୍ଟି ହୋଇଛି। ଅନ୍ୟ ଦଳ ବିଜେଡିକୁ ଦୁର୍ବଳ ବୋଲି ଭାବୁଥିଲେ, କିନ୍ତୁ ବିଜେଡି ତାର ଶକ୍ତି ଦେଖେଇଛି। ଏ ଜନସମର୍ଥନ ଦେଖି ସେମାନେ ଭୟଭୀତ ହୋଇପଡ଼ିଥିବେ ବୋଲି ସ୍ନେହାଙ୍ଗିନୀ କହିଥିଲେ।
ଆଜି ନୂଆପଡ଼ାରେ ଗୋଟେ ଇତିହାସ ସୃଷ୍ଟି ହେଇଛି। ଯେନ୍ ଇତିହାସ ସୃଷ୍ଟି ହେଇଛେ, ଆଜି ଅନ୍ୟ ପାର୍ଟି ମାନେ ଦେଖିକରି ଭୟ କଲେ ନ। ଆଜି ବିଜୁ ଜନତା ଦଳର କର୍ମକର୍ତ୍ତା ଆଜି ନେତୃମଣ୍ଡଳୀଙ୍କୁ ଦୁର୍ବଳ ବୋଲି ଭାବୁଥିଲେ କାଲ ତକ, କିନ୍ତୁ ଆଜି ଆପଣ ମାନଙ୍କର ଉପସ୍ଥିତି ଜଣେଇ ନେଇଛେ ଓଡ଼ିଶାକେ ଯେ ନୂଆପଡ଼ାରେ ବିଜୁ ଜନତା ଦଳ ସଶକ୍ତ ଅଛେ, ସୁଦୃଢ ଅଛେ, ଲଢ଼େଇ କରବା ଆର୍ ଜିତବା, ଇଟା ଆଜି ଆପଣ ମାନେ ଜଣେଇ ଦେଇଛନ୍।
ସ୍ୱର୍ଗତ ରାଜେନ୍ଦ୍ର ଭାଇ ଢୋଲକିଆ ଯେନ୍ ପାଖରେ ବି ଅଛନ୍, ତାଙ୍କର ଆତ୍ମା, ତାଙ୍କର ଆଶୀର୍ବାଦ ଆମର ସାଙ୍ଗରେ ଅଛେ, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଆମର ସାଙ୍ଗରେ ଅଛେ। ସେ ଆମର ଦଳରେ ଥିଲେ, ସେ ଆମର ଦଳରେ ଅଛନ୍, କେବଳ ଖାଲି ତାଙ୍କର ଅଯୋଗ୍ୟ ସନ୍ତାନ ଆମର ପାଖରେ ନେଇନା।
ଆପଣ ଶୁଣିପାରୁଥିଲେ ବିଜେଡ଼ିର ଯେଉଁ ହେଭିୱେଟ୍ ନେତାମାନେ କେମିତି ଗର୍ଜନ କରିଛନ୍ତି ଏବଂ ବିଜେଡ଼ି ତାର ପତିଆରା ଦେଖେଇଛି କାଲି ନାମାଙ୍କନ ଦାଖଲ କରିବା ପୂର୍ବରୁ। ଆଜି ଏ ବିଜୁ ଜନତା ଦଳର ପାୱାର ଶୋ ଆପଣ ଦେଖିପାରୁଥିବେ। ବିଜେଡ଼ିର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସାଙ୍ଗରେ ଅନେକ ଟପ୍ ଲେଭେଲର ଲିଡର ରହିଥିଲେ, ଆପଣ ଚିତ୍ର ଦେଖିପାରୁଥିବେ। ସେଭଳି ଭାବରେ ସେପଟେ ବିଜେଡ଼ି କଥା ଆମେ ଆପଣଙ୍କୁ ଦେଖେଇଲୁ, ସେପଟେ ନୂଆପଡ଼ା ବାଜି ଜିତିବାକୁ ସବୁ ବଳ ଲଗାଇଲାଣି କଂଗ୍ରେସ। ଆଗକୁ ଷ୍ଟାର ପ୍ରଚାରକମାନେ ମଧ୍ୟ ପହଞ୍ଚିବେ। ହେଲେ ତା ପୂର୍ବରୁ ପିସି ସଭାପତି ଭକ୍ତଚରଣ ଦାସ ସେଠାରେ କ୍ୟାମ୍ପ ପକାଇଛନ୍ତି ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ନେଇ ଚଳାଇଛନ୍ତି ଜୋରଦାର ପ୍ରଚାର। କଂଗ୍ରେସ ସହ ଲୋକ ଅଛନ୍ତି ଏବଂ ନିର୍ବାଚନରେ କଂଗ୍ରେସ ଜିତି ସାରିଛି ବୋଲି କହିଛନ୍ତି ଭକ୍ତ। ଏହାସହ ବିଜେଡ଼ିର ଆଜି ପାୱାର ଶୋକୁ ସମାଲୋଚନା କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଏବଂ ସେ କହିଛନ୍ତି ଭଡ଼ାଟିଆ ଲୋକ ଆଣି ବିଜେଡି ରାଲି କରିଥିବା ଅଭିଯୋଗ ଆଣିଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ।
ଆପଣମାନଙ୍କର ଆଶୀର୍ବାଦ ଆଜି ବିଜୁ ଜନତା ଦଳ ପ୍ରତି ଅଛି ଏବଂ ଆପଣ ମାନେ ସେ।
ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ବିଜୟ ସହିତ ଯୋଡ଼ି ହୋଇଛନ୍ତି। ବିଜୟ, ଏବେ କ'ଣ ରହିଛି ନୂଆପଡ଼ାର ମାହୋଲ? ଯେମିତି ଆଜି ସକାଳର କଥା ଆମେ ଯଦି କହିବା, ବିଜୁ ଜନତା ଦଳ ତରଫରୁ ସେ ପାୱାର ଶୋ ଏବଂ କଂଗ୍ରେସ ମଧ୍ୟ ଅଣ୍ଟା ଭିଡ଼ିଛି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ପୁରା ଆକ୍ଟିଭ ରହିଛି। କ'ଣ ରହିଛି ମାହୋଲ?
ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନ ପାଇଁ ରାଜନୀତିର ସରଗରମ କହିବି, ସହର ଠାରୁ ନେଇ ଗାଁ ସବୁଆଡ଼େ ରାଜନୀତି ସମ୍ପୂର୍ଣ୍ଣ ସରଗରମ ହୋଇସାରିଛି। କାହିଁକିନା ନୂଆପଡ଼ାରେ ଆଜି ସକାଳୁ ଲୋକଙ୍କ ଜନଗହଳି ଦେଖିବାକୁ ମିଳିଛି। ଆଜି ରାତି ସୁଦ୍ଧା ଲୋକଙ୍କ ଏଇ ଯେଉଁ ବସଷ୍ଟାଣ୍ଡ, ଚା ଦୋକାନ, ବିଭିନ୍ନ ସ୍ଥାନରେ ଏ ଯେଉଁ ଜନଗହଳି ଦେଖିବାକୁ ମିଳିଛି। ସେଇଭଳି ନୂଆପଡ଼ାର ବିଭିନ୍ନ ଗାଁ ଦାଣ୍ଡ କହିବା, ଗାଧୁଅ ତୁଠ କହିବା, ପୋଖରୀ କହିବା, ସବୁଥିରେ ରାଜନୀତିର ଚର୍ଚ୍ଚା ଜୋର ଧରିଛି। ଏହି ରାଜନୀତିର ଶକ୍ତି ପ୍ରଦର୍ଶନ କରିବା ପାଇଁ ଆଜି ବିଜେଡ଼ି ନୂଆପଡ଼ାରେ ତାର ଶକ୍ତି ପ୍ରଦର୍ଶନ କରିଛି। କାହିଁକିନା ଏ ଯେଉଁ ମୁଖ୍ୟମନ୍ତ୍ରୀ ଠାରୁ ନେଇ କଂଗ୍ରେସର ରାଜ୍ୟ ପିସିସି ସଭାପତି ବିଜେଡ଼ିକୁ କମଜୋର ବୋଲି କହୁଛନ୍ତି। ଆଉ ଏହା ପୂର୍ବରୁ ମଧ୍ୟ ତାଙ୍କ ଲଢ଼େଇ କଂଗ୍ରେସର ବିଜେପି ସହିତ ଲଢ଼ିବା ନେଇ ବିଭିନ୍ନ ସମୟରେ ଯେଉଁ ନିଜ ପ୍ରତିକ୍ରିୟାରେ କହିଥିଲେ, ତାକୁ ଏଇ ଯେଉଁ ପ୍ରମାଣିତ କରିବା ପାଇଁ ଆଜି ବିଜେଡ଼ି ଯେଉଁ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଖରିଆ ରୋଡ ଠାରୁ ଆଜି ନୂଆପଡ଼ା ଆସିଥିଲେ। ନୂଆପଡ଼ାର ତେଲିପଡ଼ା ସ୍ଥିତ ଶିବ ମନ୍ଦିରରୁ କଲେକ୍ଟରେଟକୁ ଯାଇ ଏକ ଶୋଭାଯାତ୍ରାରେ ଯାଇଥିଲେ। ହଜାର ହଜାର ବିଜେଡ଼ି ମହିଳା, ପୁରୁଷ, ଯୁବକ ଏଠାରେ ସଂଗଠିତ ହେଇ ଶୋଭାଯାତ୍ରା କରିଥିଲେ। ଆଉ ନୂଆପଡ଼ା ଉପଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଯେଉଁ 353 ଜାତୀୟ ରାଜପଥରେ ଏକ ସମାବେଶ ମଧ୍ୟ କରିଥିଲେ। ଏହି ସମାବେଶରେ ବିଜେଡ଼ିର ତୁଙ୍ଗ ନେତାମାନେ ଯେମିତିକି ବବି ଦାସ ଠାରୁ ନେଇ ଅତନୁ ସବ୍ୟସାଚୀ କହିବି, ଅରୁଣ ସାହୁ କହିବି, ତୁଙ୍ଗ ନେତାମାନେ, ଭୁବନେଶ୍ୱରର ଯେଉଁ ଛାମୁଆ ନେତାମାନେ ଆଜି ନୂଆପଡ଼ା ପହଞ୍ଚିଛନ୍ତି। ଆଉ ନୂଆପଡ଼ାରେ ସେମାନେ ତାଙ୍କର ଦମ୍ଭ ଦେଖାଇଛନ୍ତି। ସେମାନେ କହିଛନ୍ତି ବିଜେଡ଼ି ବିଜେପି ଓ କଂଗ୍ରେସ ଠାରୁ କମ୍ ନୁହଁ। ସେ ଆଗରୁ ଯେଉଁ ଗଡ଼ ଥିଲା ନୂଆପଡ଼ାରେ ବିଜେଡ଼ି ଗଡ଼, ଯେଉଁଟାକି ରାଜେନ୍ଦ୍ର ଢୋଲକିଆ ଚାରିଥର ଯେଉଁ ବିଜୟ ହାସିଲ କରୁଥିଲେ, ଏବେ ବି ନୂଆପଡ଼ାର ଯେଉଁ ବିଜେଡ଼ିର ଗଡ଼ ଅଛି, ଆଗକୁ ମଧ୍ୟ ଏଇ ଗଡ଼ ମାନେ ଜାରି ରହିବ, ଏଥିରେ କୌଣସି ସନ୍ଦେହ ନାହିଁ ବୋଲିଥିଲେ। ଏହାପରେ ଏ ଯେଉଁ ପ୍ରତ୍ୟାରୋପ ଆରୋପ ପ୍ରତ୍ୟାରୋପର କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ନେତାମାନେ ଆଜି କଂଗ୍ରେସକୁ ତଥା ରାଜ୍ୟ ବିଜେପି ଦଳକୁ ମଧ୍ୟ ସମାଲୋଚନା କରିଥିଲେ। ସ୍ନେହାଙ୍ଗିନୀ ଛୁରିଆ ସହିତ ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀ କହିବି, ସଞ୍ଜୟ ଦାସ ବର୍ମା କହିବି, ସିଧାସଳଖ ଏଠିକା ରାଜେନ୍ଦ୍ର ଢୋଲକିଆଙ୍କ ଯେଉଁ ପୁଅ ଉପରେ ଏମାନେ ସମାଲୋଚନା କରିଛନ୍ତି, ଯାହାଦ୍ୱାରା କି ବିଜେପିର କୌଣସି ପ୍ରାର୍ଥୀ ନଥିବାରୁ ବିଜେଡି ପ୍ରାର୍ଥୀକୁ ନେଇ।
ନିଶ୍ଚିତ ଭାବରେ ବିଜୟ, ଆମେ ଯଦି କହିବା କି ଆପଣ ତ ବିଜୁ ଜନତା ଦଳର ଯେଉଁ ଆଜି ରହିଥିଲା ପତିଆର ପ୍ରଦର୍ଶନ, ତ ତାହା ବିଷୟରେ ଆପଣ କହିଲେ। କଂଗ୍ରେସ ମଧ୍ୟ ଅଣ୍ଟା ଭିଡ଼ିଛି, ପିସି ସଭାପତି ମଧ୍ୟ ବିଜେଡି ଏବଂ ବିଜେପିକୁ ଟାର୍ଗେଟ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି କ୍ୟାମ୍ପର କ'ଣ ରହିଛି ଏବେ ମୁଭମେଣ୍ଟ?
ଦେଖନ୍ତୁ, ଆଜି କଂଗ୍ରେସର ଜିଲ୍ଲା କାର୍ଯ୍ୟାଳୟ ନୂଆପଡ଼ାର ଯେଉଁ ଖୁଣ୍ଟିଆ ଭବନ ଅଛି, ନୂଆପଡ଼ା ଖୁଣ୍ଟିଆ ଭବନରେ କଂଗ୍ରେସର ଆଜି କୃଷକମାନଙ୍କୁ ନେଇକରି ଗୋଟେ ସମାବେଶ କରାଯାଇଥିଲା। ଯେଉଁ ପିସିସି କଂଗ୍ରେସ କୃଷକ ସମାବେଶ ହେଇଥିଲା ଖୁଣ୍ଟିଆ ଭବନରେ। ଏଠାରେ ରାଜ୍ୟସ୍ତର କୃଷକ ନେତାମାନେ ମଧ୍ୟ ଏଠାରେ ଆସିଥିଲେ। ଜିଲ୍ଲା ପ୍ରାୟ ଅନେକ ଜିଲ୍ଲାରୁ, ଯେମିତି ରାଜ୍ୟର ଅଭୟ ସାହୁ ଠାରୁ ନେଇ ଅନ୍ୟାନ୍ୟ ଜିଲ୍ଲାରୁ ମାନେ କୃଷକ ନେତାମାନେ ଏଠି ଆସିଥିଲେ। ଆଉ କୃଷକ ନେତାମାନେ ଏମାନେ ସିଧା କହିଥିଲେ, କୃଷକମାନଙ୍କର ଅଧିକାର, ଅନ୍ୟ ଯେଉଁ ବିଜେଡି ବିଜେପି ସରକାର ସେମାନେ ଭାଇ ଭାଇ ଅଛନ୍ତି, କିନ୍ତୁ ପ୍ରକୃତରେ କୃଷକମାନଙ୍କ ଲଢ଼େଇରେ ସେମାନେ କୌଣସି କାମ କରୁନାହାନ୍ତି। ତେଣୁ କଂଗ୍ରେସର ପିସିସି କୃଷକ ଯେଉଁ ଅଛନ୍ତି ତାଙ୍କର ଯେଉଁ ସମାବେଶ, ଏଠାରେ କୃଷକ ଯେଉଁ ସମାବେଶରେ କୃଷକ ନେତାମାନେ, କଂଗ୍ରେସର କୃଷକ ନେତାମାନେ ଏଠାରେ ଯୋଗ ଦେଇଥିଲେ। ଆଉ ଆଗାମୀ ଦିନରେ କୋଉ ଭଳିଆ ଏଇ ଯେଉଁ ଉପନିର୍ବାଚନରେ ଘାସିରାମ ମାଝୀକୁ କିଭଳିଆ ବିଜୟୀ କରିବେ, ଆଉ ଆସନ୍ତା ଦିନରେ କୃଷକମାନଙ୍କର ହକ୍ ଯେଉଁ ଦାବି ଅଛି, କୃଷକମାନଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାରକୁ କଂଗ୍ରେସ ଦଳ ହିଁ ଏକା ସାବ୍ୟସ୍ତ କରିପାରିବ, ବିଜେପି ବିଜେଡି କରିପାରିବନି କହୁଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଆଜିର ଯେଉଁ ଏଇ ଯେଉଁ ବିଜେଡ଼ିର ଶକ୍ତି ସମାବେଶକୁ ସେ ତାଚ୍ଛଲ୍ୟ କରି କହିଛନ୍ତି, ଯେତେ ଆପଣ କର୍ମୀ ଯେଉଁ ଆଜି ଶହ ଶହ ସଂଖ୍ୟାରେ ଦେଖୁଛନ୍ତି, ଏ ନୂଆପଡ଼ାର ସ୍ଥାୟୀ କୌଣସି ପ୍ରାୟ ଲୋକ ନାହାନ୍ତି। ଏଠାରେ ଏ ଯେଉଁ ପଦ୍ମପୁର ବରଗଡ଼ ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲାମାନଙ୍କରୁ ଏଠାରେ ଅଣାହେଇଛି, କର୍ମୀମାନଙ୍କୁ ନେଇକି ସମାବେଶ କରାହେଇଛି। ଏଠାରେ ନୂଆପଡ଼ାର ସେଭଳିଆ କୌଣସି କର୍ମୀ ନଥିଲେ, ଯଦ୍ୱାରା କି ଭଡ଼ାଟିଆ କର୍ମୀମାନଙ୍କୁ ନେଇକରି ବିଜେଡି ତାର ଶକ୍ତି ପ୍ରଦର୍ଶନ କରୁଛି।
ବିଜୟ, ଆମେ ଯେମିତି ଦେଖିଲେ ଜୟ ଢୋଲକିଆ ଯେତେବେଳେ ନାମାଙ୍କନ ଭରିବା ପାଇଁ ଯାଇଥିଲେ ସେତେବେଳେ ମଧ୍ୟ ଶହ ଶହ ଲୋକଙ୍କର ଭିଡ଼ ହୋଇଥିଲା ନାମାଙ୍କନ ଭରିବା ପାଇଁ ଯେତେବେଳେ ଜୟ ଢୋଲକିଆ ଯାଇଥିଲେ।
ଏହି ଶକ୍ତି ପ୍ରଦର୍ଶନ ଆଗକୁ କୌଣସି କାମରେ ଦେବନି ବୋଲି ସିଧାସଳଖ।
ତ ଏବେ ବିଜେପି କ୍ୟାମ୍ପର କ'ଣ ରହିଛି ପ୍ରସ୍ତୁତି?
ଦେଖନ୍ତୁ, ବିଜେପି କ୍ୟାମ୍ପରେ ଗତକାଲି ସମସ୍ତ ତୁଙ୍ଗ ନେତାମାନେ ଆସିଥିଲେ। ରାଜ୍ୟ ବିଜେପି ସଭାପତି ଏ ଯେଉଁ ମନମୋହନ ସାମଲ ସହିତ ନେଇ ଯେଉଁ ତାଙ୍କର ଯେଉଁ ପଞ୍ଚାୟତିରାଜ ମନ୍ତ୍ରୀ କହନ୍ତୁ, ପରିବେଶ ମନ୍ତ୍ରୀ, ପ୍ରାୟ ଛାମୁଆ ନେତାମାନେ ମଧ୍ୟ ଆସିଥିଲେ। ଗତକାଲି ସେମାନେ ଯେଉଁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ହେଲେ ଆଜି ମଣ୍ଡଳ ସ୍ତରୀୟ, ବୁଥ ସ୍ତରୀୟ ତାଙ୍କର ବିଭିନ୍ନ ସ୍ଥାନରେ ଆଜି ଯାଇଛନ୍ତି ନେତାମାନେ, କର୍ମୀ ସମ୍ମିଳନୀ କରିଛନ୍ତି। ଜିଲ୍ଲା ଯେଉଁ ବିଜେପି କାର୍ଯ୍ୟାଳୟରେ ମଧ୍ୟ ଆଜି ବିଭିନ୍ନ ଯେଉଁ ତାଙ୍କର କର୍ମୀମାନେ ବୁଥ ଆଉ ମଣ୍ଡଳ ସ୍ତରୀୟ କର୍ମୀମାନଙ୍କୁ ଡାକିଛନ୍ତି। ଆଉ ମଣ୍ଡଳ ସ୍ତରୀୟ, ବୁଥ ସ୍ତରୀୟ ଏ ଯେଉଁ କର୍ମୀମାନଙ୍କ ସହିତ ଏଜେଣ୍ଟ କାହାକୁ ରଖାଯିବ, କେଉଁ ମାନେ ସ୍ଥାନ ରଖାଯିବ, ଆଉ କେତେ ଜଣ ରହିବେ, ସମସ୍ତ ପୁଙ୍ଖାନୁପୁଙ୍ଖ ଭାବରେ ନିର୍ବାଚନ ସମ୍ବନ୍ଧୀୟ ଆଜି ଆଲୋଚନା କରିଥିଲେ। ଆଉ କିଛି ଲୋକ ଏ ଯେଉଁ ବିଜେପିର କୋମନା ଯାଇଥିଲେ, ଅନେକ ଲୋକମାନେ ନୂଆପଡ଼ାର ବିଭିନ୍ନ ପଞ୍ଚାୟତ ବୁଲିଛନ୍ତି। ଏଥର କେମିତି ନିର୍ବାଚନୀ ଭୋଟ ହେବ, ଭୋଟ ଗ୍ରହଣ ପୂର୍ବରୁ ଯାହା ତାଙ୍କର ଯେଉଁ କାର୍ଯ୍ୟକ୍ରମ କରାଯାଇଥାଏ, ସେହି କାର୍ଯ୍ୟକ୍ରମକୁ ଆଜି ବିଜେପିର ନେତା, ଜିଲ୍ଲା ସଭାପତି ଠାରୁ ନେଇ ଆଉ ଉପସଭାପତି, କର୍ମୀ ସମସ୍ତ ଆଜି ଦଳୀୟ ନେତାମାନେ ଆଜି ପଞ୍ଚାୟତ ଗସ୍ତରେ ରହିଛନ୍ତି। ଆଉ କର୍ମୀମାନଙ୍କୁ ସଜାଡ଼ିଛନ୍ତି, ଏଜେଣ୍ଟମାନଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, କେଉଁ ବୁଥରେ କେଉଁ ଏଜେଣ୍ଟ ରହିବେ ଆଉ କ'ଣ କେମିତି ମତଦାନ।
ନିଶ୍ଚିତ ଭାବରେ ବିଜୟ, ଆମେ କହିପାରିବା କି ତିନି ଦଳ ତାଙ୍କର ଫୁଲ୍ ଫୋର୍ସ ଲଗାଇଛନ୍ତି ଏବଂ ପୁରା ପ୍ରସ୍ତୁତି ଜୋରସୋରରେ କରିଛନ୍ତି। ଆମେ ଯେମିତି ଚିତ୍ର ଦେଖୁଥିଲେ, ଭାରତୀୟ ଜନତା ପାର୍ଟି ତରଫରୁ, ବିଜୁ ଜନତା ଦଳ ଏବଂ କଂଗ୍ରେସ ତରଫରୁ ସବୁ ଦଳ ତାଙ୍କର ସବୁ ଶକ୍ତି ଲଗାଇ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ବିଜୟ, ଆପଣ ସବିଶେଷ ସୂଚନା ପାଇଁ।